ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ମହା ଆଡମ୍ବରରେ ପ୍ରଭୁଙ୍କ ସ୍ୱାଗତ କରିବା ପାଇଁ କଟକରେ ଶେଷ ହୋଇଛି ଖ୍ରୀଷ୍ଟମାସ ପ୍ରସ୍ତୁତି। ସହରର ବିଭିନ୍ନ ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ପ୍ରଭୁଙ୍କ ଜନ୍ମ ପାଇଁ ତିଆରି ସରିଛି ପ୍ରତୀକାତ୍ମକ ମେଣ୍ଢାଶାଳ। ଚାଲିଛି କ୍ୟାରୋଲ ଗାନ, ସାମୂହିକ ପ୍ରାର୍ଥନା। କଟକ ମିଶନ ରୋଡ ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ 10,000 ପାନପତ୍ରରେ ତିଆରି ଚାଲିଛି ସାଣ୍ଟାକ୍ଲଜ।
ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ କଟକ ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପ୍ରଭୁଙ୍କ ଜୟଗାନ ପାଇଁ କ୍ୟାରୋଲ ସଙ୍ଗ ବି ବିଭିନ୍ନ ଚର୍ଚ୍ଚରେ ଚାଲିଲାଣି। କ୍ୟାଥଲିକ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପ୍ରଭୁ ଯୀଶୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚର ମୁଖଶାଳା ପର୍ଯ୍ୟନ୍ତ ରଙ୍ଗୀନ ଆଲୋକରେ ଝଲସୁଛି। ଉଭୟ ଭିତର ଓ ବାହାରେ ବି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସମସ୍ତଙ୍କ ଅପେକ୍ଷା ପ୍ରଭୁଙ୍କ ଆଗମନକୁ। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଭାଇଚାରାର ସହର କଟକରେ ଅନ୍ୟ ବର୍ଗର ଲୋକେ ବି ସାମିଲ ହୋଇଥାନ୍ତି ବଡ଼ଦିନ ଉତ୍ସବରେ।
ଏହି ଦିବସ ପାଇଁ ଆମେ ଗୋଟିଏ ମାସରୁ ବେଶୀ ପ୍ରସ୍ତୁତ ହୋଇଅଛୁ, ଆତ୍ମିକ ଭାବେ, ଶାରୀରିକ ଭାବେ, ମାନସିକ ଭାବେ, ଏବଂ ମନକୁ ଶୁଦ୍ଧ କରିବା ପାଇଁ, ପବିତ୍ର ହେବା ପାଇଁ ଆମେ ପାପ ସ୍ୱୀକାର କରିଛେ। ଆଉ ପରସ୍ପର ମଧ୍ୟରେ ଥିବା କୌଣସି ଯଦି ମତାନ୍ତର ମନାନ୍ତର ଥିଲା, ତାହାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛେ।
ସେଲିବ୍ରେସନକୁ ଆମେ ବର୍ଷେ କାଳ ଅପେକ୍ଷା କରିଥିଲୁ, ତେଣୁ ସବୁ ଅପେକ୍ଷା ସରି ଆସିଛି। ଆଉ ଆମେ ଗତ ମାସଟା ଯାକ ଏଇ ସେଲିବ୍ରେସନ ଆରମ୍ଭ କରିଥିଲୁ। ଆଜିଠୁ ଅଲରେଡି ସେଲିବ୍ରେସନ ଆରମ୍ଭ ହେଇଗଲାଣି। ସାଜସଜା ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ ଷ୍ଟେଜରେ। ଆଉ ଆମମାନଙ୍କର ପିଠାପଣା, ବନ୍ଧୁବାନ୍ଧବ ସମସ୍ତେ ଆସିଗଲେଣି। ତେଣୁ ଆମେ ଆଜି ରାତିରେ ଏଇ ପ୍ରୋଗ୍ରାମ ଗୁଡ଼ିକ ଆରମ୍ଭ କରିକି କାଲିଠୁ ଆମେ ଖ୍ରୀଷ୍ଟମାସ ମେସେଜ ସମସ୍ତଙ୍କୁ ଦବା ଆରମ୍ଭ କରିବୁ।
ସୋମବାର ବଡ଼ଦିନରେ ଘରେ କେକ୍ ଠାରୁ ଆରମ୍ଭ କରି ପିଠାପଣାର ଆସର ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ସହ ମିଶି ବଡ଼ଦିନକୁ ପାଳନ କରିବେ ସହରରେ ରହୁଥିବା ଖ୍ରୀଷ୍ଟାବଲମ୍ବୀ। ସେପଟେ ମିଶନ ରୋଡ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁଙ୍କ ଆଗମନ ପାଇଁ 10,000 ପାନପତ୍ରରେ ସାନ୍ତାକ୍ଲଜ ତିଆରି କରୁଛନ୍ତି ସ୍କେଚ୍ ଆର୍ଟିଷ୍ଟ ବିଜୟଲକ୍ଷ୍ମୀ ରାଉତ। 17,000 ବର୍ଗଫୁଟ ଅଞ୍ଚଳରେ 6 ଜଣ ଶିଳ୍ପୀ ଏହି କାମରେ ଲାଗିଛନ୍ତି। ଏହି କଳାକୃତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି ବିଜୟଲକ୍ଷ୍ମୀ।
ଆଜିର ମେସେଜ ହଉଛି, ଖ୍ରୀଷ୍ଟମାସର ମେସେଜ ମୁଁ କହିବା ପାଇଁ ଚାହେଁ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପାଇବ।
ଆମେ ଏଟାକୁ ଗୋଟେ ସାନ୍ଟାକ୍ଲଜ ବନଉଛୁ, ଯୋଉଟା କି 1700 ସ୍କୋୟାର ଫିଟ୍ର, ଆଉ ଓନ୍ଲି ପାନପତ୍ର ହିଁ ୟୁଜ୍ ହେଇଛି ଏଥିରେ। ପାଖାପାଖି 10,000 ପାନପତ୍ର ୟୁଜ୍ ହବ ଏଥିରେ, ଆଉ ଯୋଉଟା କି ଆମର ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇବ ଆଗକୁ।
ଏପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚର୍ଚ୍ଚର ବଡ଼ ଖ୍ରୀଷ୍ଟମାସ ଟ୍ରି ସହ ଯୀଶୁଙ୍କ ଜନ୍ମସ୍ଥଳୀ କରାଯାଇଛି। ବଜାରରେ ଗହଳି ଦେଖିବାକୁ ମିଳିଛି। ସାଣ୍ଟା ଡ୍ରେସ୍, ଟୋପି, ଖ୍ରୀଷ୍ଟମାସ ଟ୍ରି, ଘର ସଜାଇବା ପାଇଁ ଲିଚୁ ଲାଇଟ୍ ସବୁ କିଣି ନେଉଛନ୍ତି ଲୋକେ। ସାଣ୍ଟା ବି ବୁଲି ବୁଲି ଉପହାର ବାଣ୍ଟୁଛି। ମଧ୍ୟରାତିରେ ସାମୂହିକ ପ୍ରାର୍ଥନା ସାଙ୍ଗକୁ ସୋମବାର ବଡ଼ଦିନ ପାଳନ ନେଇ ଚର୍ଚ୍ଚରେ ବ୍ୟବସ୍ଥା ହୋଇଛି। ସେପଟେ ବଡ଼ଦିନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତୟନ ହେବା ସହ ଭିଡ଼କୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଏଥିସହ ନୂଆବର୍ଷ ପାଇଁ ବି ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତା 26ରୁ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ହୋଟେଲ ଏବଂ କ୍ଲବ ସହ ବୈଠକ କରିଛି କମିଶନରେଟ୍ ପୋଲିସ।
ପାଳନ ଆମେ ତ ପ୍ରଭୁ ଯୀଶୁଙ୍କର ଯେମିତି ପ୍ରତ୍ୟେକ ବର୍ଷ କରୁ, ତାଙ୍କର ଜନ୍ମକୁ ସ୍ମରଣ କରୁ ଯେ ସେ ଆମ ପାଇଁ ଆସିଥିଲେ। ଆଉ ପ୍ରସ୍ତୁତି ଚାଲିଛି, ଦେଖୁଥିବେ ଯେ ସବୁ ଲାଇଟିଂ ସବୁ ହେଇଛି, ଆଉ ଗୋଟେ ଖ୍ରୀଷ୍ଟମାସ ଟ୍ରି ହେଇଛି।
ବଡ଼ଦିନ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ଆମର ଚର୍ଚ୍ଚ ଅଛନ୍ତି, ସବୁ ଚର୍ଚ୍ଚରେ ଆରେଞ୍ଜମେଣ୍ଟ ଦିଆଯାଏ। ଆଉ ଆଜି ରାତିରୁ ସବୁ ଆମର ଅଫିସର୍ସ ଅନ୍ ଡ୍ୟୁଟି ରହୁଛନ୍ତି। ନିହାତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯୋଉଠି ଯୋଉଠି ନ୍ୟୁ ଇୟର୍ ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ और ସେମାନଙ୍କୁ ଯୋଉ ଯୋଉ ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ହେଉଛି।
ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ କଡ଼ାକଡ଼ି ଚେକିଂ ହେବ। ଏଥିପାଇଁ ସବୁ ଥାନାକୁ ଦିଆଯାଇଛି ବ୍ରେଥ୍ ଆନାଲାଇଜର। ସନ୍ଧ୍ୟା ପରେ ଚର୍ଚ୍ଚରେ ଲାଗିବ ଗହଳି ଚହଳି। ଏବେ ଅପେକ୍ଷା ପ୍ରଭୁ ଯୀଶୁଙ୍କ ଧରାବତରଣକୁ। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।